କେତେ ଦୁଃଖ ଦବୁ ଦେରେ କାଳିଆ, କେତେ ଦୁଃଖ ଦବୁ ଦେରେ କାଳିଆ, କେତେ ଦୁଃଖ ଦବୁ ଦେରେ କାଳିଆ, କେତେ ଦୁଃଖ ଦବୁ ଦେରେ କାଳିଆ। ନମସ୍କାର ଦର୍ଶକ ବନ୍ଧୁ, ମୁଁ ମାନସ କୁମାର, ଆପଣଙ୍କ ପ୍ରିୟ ସିଙ୍ଗର ମାନସ କୁମାର। ମୋର ସମସ୍ତ ଓଡ଼ିଆ ଦର୍ଶକ, ଓଡ଼ିଶାବାସୀଙ୍କୁ ମୋର କୋଟି ପ୍ରଣାମ। ସବୁ ହେଉଛି ସେଇ ଭଗବାନ ଭଳି ଦର୍ଶକ ବନ୍ଧୁମାନଙ୍କ ପାଇଁ। ସିଏ ଏତେ ଭଲ ପାଇବା ଦେଇଥିବାରୁ, ଏତେ ସ୍ନେହ ଦେଇଥିବାରୁ ଗୀତକୁ, ନାଟକୁ ଆଜି ହାଇଲାଇଟ୍ରେ ଚାଲିଛି ଖଣ୍ଡଗିରି କୁମ୍ଭମେଳାରେ କେତେ ଦୁଃଖ ଦେବୁ ଦେହରେ କାଳିଆ। ସବୁ ମୁଁ ସ୍ନେହ ଶ୍ରଦ୍ଧା ସବୁ ଦେବି ସେଇ ଦର୍ଶକ ବନ୍ଧୁମାନଙ୍କୁ, ମୋର ଭଗବାନ ଭଳି ଦର୍ଶକ ବନ୍ଧୁମାନଙ୍କୁ। ତାଙ୍କରି ପାଇଁ ଆଜି ସବୁ ହେଇପାରିଛି। ଯାତ୍ରାରେ ରହିକି ମୁଁ ଟିଭି ସିରିଏଲକୁ ଯାଇଥିଲି। ଯେତେବେଳେ ଚାନ୍ସ ମିଳିଲା ପଳାଇ ଯାଇଥିଲି ସାର୍ଥକ ଇଏରେ। ତାପରେ ମୋର ଯାତ୍ରା ଆଉ ଟିଭି ସିରିଏଲ୍ ପାଇଁ ଟିକେ କମ୍ୟୁନିକେସନ୍, ଯିବା ଆସିବା, ଛୁଟି ମିଳିବା, ଏନ୍ ପ୍ରୋବ୍ଲେମ୍ ହେଲା। ତ ସେଥିରୁ ମୁଁ ତାପରେ କଟି ଯାଇଥିଲି। କିନ୍ତୁ ମୋ ଚେଷ୍ଟାଟା ଥିଲା ମୁଁ ଗୋଟେ ଯାଇକିନା ଗାଇବି, ୱିନର୍ ହେବି, କ'ଣ ହେବି। କିନ୍ତୁ ଏଇ ପ୍ରୋବ୍ଲେମ୍ ପାଇଁ ଟିକେ ମୁଁ କଟି ଯାଇଥିଲି, ସମୟ ମିଳିନଥିଲା ବୋଲି ମାଲିକମାନେ, ମ୍ୟାନେଜର ମାନେ ଫୋନ୍ କରି କହିଥିଲେ କାଟିଦେବା ପାଇଁ ଏବଂ କଟି ହିଁ ଯାଇଥିଲି ଏଇ ପ୍ରୋବ୍ଲେମ୍ ପାଇଁ। ଆଜ୍ଞା, କମ୍ପିଟିସନ୍ ତ ପୁରା ଯେତିକି ପାର୍ଟି ପଡ଼ିଛି ସମସ୍ତଙ୍କର ଖଚାଖଚ ଦର୍ଶକ, କାହାକୁ କ'ଣ କେମିତି ଭଲ ପାଇକି ଆସୁଛି। କିନ୍ତୁ ଆମର କେତେ ଦୁଃଖ ଦେବୁ ଦେହରେ କାଳିଆ ମାନେ ଚାଲିଛି ପୁରା 100ରୁ 100। ଆପଣମାନେ ଦେଖିପାରୁଥିବେ ଅଡ଼ିଏନ୍ସଙ୍କର ମତ ଏବଂ ଅଡ଼ିଏନ୍ସଙ୍କର ଭିଡ଼ ଦେଖି ବହୁତ ସାରା ଭଲ ପାଇବା ମିଳୁଛି କେତେ ଦୁଃଖ ଦେବୁ ଦେହରେ କାଳିଆ ନାଟକ ଏବଂ ଗୀତକୁ। କେତେ ଦୁଃଖ ଦବୁ ଦେରେ କାଳିଆ, କେତେ ଦୁଃଖ ଦବୁ ଦେରେ କାଳିଆ, କେତେ ଦୁଃଖ ଦବୁ ଦେରେ କାଳିଆ, କେତେ ଦୁଃଖ ଦବୁ ଦେରେ କାଳିଆ। ମୁଁ ଗୋଟେ ଏତିକି କହିବି, ନାଟକ ସିନା କେତେ ଦୁଃଖ ଦବୁ ଦେରେ କାଳିଆ, କିନ୍ତୁ କାଳିଆ ମୋତେ ବହୁତ ଖୁସି ଦେଇଛି ଏ ବର୍ଷ। ବହୁତ ଭଲ ପାଇବା, ବହୁତ ଆଶୀର୍ବାଦ ଅଡ଼ିଏନ୍ସଙ୍କ ପାଖରୁ ମିଳୁଛି। ମୁଁ ଏତିକି ଜଗନ୍ନାଥଙ୍କ ପାଖରେ ପ୍ରାର୍ଥନା କରୁଛି, ମୁଁ ଯେତେ ପର୍ଯ୍ୟନ୍ତ ଗୀତ ଗାଇପାରୁଥିବି ସେତେ ପର୍ଯ୍ୟନ୍ତ ଏଇଭଳିଆ ଭଲ ପାଇବା, ମୋ ଆଶୀର୍ବାଦ ମୋ ଉପରେ ରଖିଥାନ୍ତୁ ପ୍ରଭୁ ଶ୍ରୀ ଜଗନ୍ନାଥ, ଏତିକି ମୁଁ ପ୍ରାର୍ଥନା କରିବି।
ଭାଇ, ପ୍ରତିଟି ଯାତ୍ରା କଳାକାର ଅପେକ୍ଷା କରିଛନ୍ତି ଖଣ୍ଡଗିରି ମେଳାରେ ନିଜର ଦକ୍ଷତା ଦେଖାଇବା ପାଇଁ।
ଆଜ୍ଞା।
ତା ପାଇଁ କ'ଣ କିଛି ସ୍ୱତନ୍ତ୍ର ପ୍ରିପେୟାର ହୁଅନ୍ତି ନା ଯାହା?
ନିଶ୍ଚିତ, ଯାହାହେଲେ ବି ଗୋଟେ କମ୍ପିଟିସନ୍କୁ ଆସିବା ପୂର୍ବରୁ ସମସ୍ତେ ସଜା ହେଇକି ଆସନ୍ତି। ଆମେ ଗୋଟେ ଯୁଦ୍ଧକୁ ଯିବା ମାନେ ଆମର ସବୁ ଜିନିଷ ସଜା କରିକି ନେଇକି ଯିବା, ଗୋଳା ବାରୁଦ ଯାହା ଆମର ସବୁ ସାଜସଜ୍ଜା ସବୁ ମାନେ ଆମେ ନେଇକି ଯିବା। ସେଇଭଳି ଆମେ ସମସ୍ତେ ଆସିଥାଉ, ମାନେ କମ୍ପିଟିସନ୍କୁ ଆସିବୁ ମାନେ ସମସ୍ତେ ଷ୍ଟ୍ରଙ୍ଗ ହେଇକି ଆସିଥାଉ।
ଭାଇ, କ'ଣ କହିବେ ଦର୍ଶକଙ୍କୁ ଯେଉଁମାନେ ଆପଣଙ୍କୁ ଭଲ ପାଉଛନ୍ତି?
ଏତିକି ତ କହିବି ସବୁବେଳେ ଆଉ ସବୁବେଳେ କହି ଆସୁଛି ଏବଂ ଗୀତ ଗାଉଥିବା ଯେତେ ପର୍ଯ୍ୟନ୍ତ ଗାଉଥିବି ସେତେ ପର୍ଯ୍ୟନ୍ତ କହିବି, ମୋର ଭଗବାନ ଭଳି ଦର୍ଶକ ବନ୍ଧୁମାନଙ୍କୁ ଏଇଭଳି ଭଲ ପାଇବା ଆଶୀର୍ବାଦ ମୋ ଉପରେ ଥାଉ, ମୋ ଗୀତ ଆପଣମାନଙ୍କୁ ଭଲ ଲାଗୁଥାଉ ଏବଂ ଆଶୀର୍ବାଦ ଦେଇଥାଉ, ମୁଁ ଦେଇଥାନ୍ତୁ। ମୋର ଗୀତ ଯେତେ ପର୍ଯ୍ୟନ୍ତ ଗାଉଥାଏ ଆପଣଙ୍କୁ ଭଲ ଲାଗୁଥାଉ ଏବଂ ମୁଁ ଖୁସି ହେଉଥାଏ ଏବଂ ଆପଣମାନେ ଖୁସି ହୁଅନ୍ତୁ ଏବଂ ଢେର ସାରା ଭଲ ପାଇବା ଆଶୀର୍ବାଦ ଦିଅନ୍ତୁ।
ଆଗକୁ ଏମିତି ନୂଆ ନୂଆ ଭିଡ଼ିଓ ଦେଖିବାକୁ ଆମ ଚ୍ୟାନେଲକୁ ଏବେ ହିଁ ସବସ୍କ୍ରାଇବ୍ କରନ୍ତୁ ଆଉ ପାଖରେ ଆସୁଥିବା ଘଣ୍ଟି ଚିହ୍ନଟିକୁ ବଜାଇ ଅନ୍ କରିଦିଅନ୍ତୁ।